ପେମେଣ୍ଟ। ଏବେ ବର୍ତ୍ତମାନ ଆମେ ଆସୁଛୁ କୃଷ୍ଣ ଚିତ୍ରାଳୟ। ଆନୋଖି ଆମର ଏବେ ମେକଅପ୍ ନେବ, ତାପରେ କ'ଣ କରିବ? ଯିବ ଏବେ ଲକ୍ଷ୍ମୀ, କ'ଣ ସେଇଟା, ଲକ୍ଷ୍ମୀ ମଣ୍ଡା ଚାଉଳିଆ ବଂଶ। ତ ଚାଲ, ଆଗେ ପ୍ରଥମେ ମେକଅପ୍ ନେଇସାରୁ। ତ ଇଏ ହେଉଛି କ'ଣ ରାଧାକୃଷ୍ଣ ଚିତ୍ରାଳୟ। ଯେଉଁମାନେ ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ମାମା ଆସିଛି ଏବେ ଚିତ୍ରାଳୟକୁ ଯିବ, ମେକଅପ୍ ନେଇ ରେଡ଼ି ହେବ। ଚାଲ, ଏବେ ବର୍ତ୍ତମାନ ଆସୁଛୁ ଚିତ୍ରାଳୟ। ଆନୋଖି ଏବେ ଜଷ୍ଟ କ'ଣ କହୁଛନ୍ତି? ଦେବଦାସ ଏବେ ରେଡ଼ି ହେବ, ତାପରେ ଷ୍ଟେଜ୍ରେ ଠିଆ ହେବ ନା କ'ଣ? ତୋର କେତେବେଳେ ଅଛି ଟିକେଟ୍ ନମ୍ବରିଂ? 50, 4ଟା ହେଇଯିବ। ଏଇ ଡୁପ୍ଲିକେଟ୍ ଜିନିଷ ଲଗେଇବ ନା କୋଉଟା? ସେ ଏଇ ମେଣ୍ଟାଲ ଲଗେଇବ, ଏଇ ମେଣ୍ଟାଲ। ରେଡ଼ି। ମେକଅପ୍ ହେଇଯିବ କେବଳ 5 ମିନିଟ୍ରେ ନା କ'ଣ? ନାଇଁ, ତାଙ୍କ ହାତ ବହୁତ ସ୍ପିଡ଼ ଅଛି, ସେଥିପାଇଁ 5 ମିନିଟ୍ ଲାଗିଯିବ।
ସେଇ ଫ୍ୟାନ୍ଟା ଦେଇଦେଇଥିଲି। 20 ବର୍ଷ।
20 ବର୍ଷ ମାନେ କଣ ଛୁଆ ବେଳୁ ଟିକେ କାମ କରୁଛନ୍ତି ଏଇଠି? ଭାଇ, ଏବେ ରେଡ଼ି ପୁରା? ଚାଲ, ସେଇଠିକି ଯିବା। ତ ବର୍ତ୍ତମାନ ଆନଖି ରେଡ଼ି ହେଇଗଲା, ଯିବ କୋଉଠିକି? Best of luck. ଏଇଟା କ'ଣ? ଓ, ଏଇଟା ଛାଡ଼ି ଯାଇଛି। ଆଉ ତୁ କ'ଣ ପିନ୍ଧିବୁ? ରେନି ଏ ଛତା, ଛତା ନେବୁ? ହଁ, ରହିଥା ତ, ଚାଲ। ତ ବର୍ତ୍ତମାନ ଇଏ ରେଡ଼ି ହେଇଗଲା, ଚାଲ ଯିବା ଆମେ ଲକ୍ଷ୍ମୀ ମଣ୍ଡପ। ଲକ୍ଷ୍ମୀ ବର୍ଷାରେ ଓଦା ହେଇଗଲେ ଯଦି ନେ ଛତା। ହଁ, ଅଳତା, ଅଳତା କୋଉଠି ଲଗେଇବ? ବିନ୍ଧୁଛି ହାତ ଆଉ। ଆଚ୍ଛା। ତୋର କେତେ ନମ୍ବର? 50 ନମ୍ବର ଅଛି। ଏଇଟା କ'ଣ? ଏଇଟା କି ଦେବେ ଆସେ ନା? ଓ କାଇଁ, କୋଉଟା ଲଗେଇବୁ?
ମୁଁ ଚାହୁଁଛି ମୁଁ ଭଲ କରିବି, ଠାକୁରଙ୍କୁ ହାତ ଯୋଡ଼ିକି ରଖିଛି ଠାକୁର।
ତୋତେ ବି ବେଷ୍ଟ କରିବାର ଥିଲା, ତୁ 24 ଘଣ୍ଟା ହାର୍ଡ଼ୱାର୍କ କରିବାର ଅଛି।
ହାର୍ଡ଼ୱାର୍କ ମାନେ ଗୋଟେ ମାସ ଲାଗିଗଲାଣି ଗୋଟେ।
ଗୋଟେ ମାସ ହେଇଗଲାଣି, ଗୋଟେ ମାସ ହେଇଗଲାଣି ତୋର ପରିଶ୍ରମ କରିବାର।
ପରିଶ୍ରମ ମୁଁ ବହୁତ ରାତି ଦିନ, ମୋତେ ଜ୍ୱର ହେଇଥିଲା, ମୁଁ ଉଠିକି ବି କରିଛି।
ଜ୍ୱର ହେଇଥିଲା ତୋତେ ଏବେ ବର୍ତ୍ତମାନ? ଆରେ ବା।
ତ ମୁଁ ଜାଣିନି ଜଜେସ୍ କିଏ ବସିଛନ୍ତି, ତ ଭିତରକୁ ଯିବା କ'ଣ ହେଉଛି। ମୋତେ ଏଟା ହାତରେ ବହୁତ ପ୍ରେସର୍ ଦେଉଛି।
ହଉ, ବେଷ୍ଟ ଅଫ୍ ଲକ୍, ନର୍ଭସ୍ ହେବାନି, ଚାଲ ଯିବା, ଚାଲ। ଥିଲା ତ ଅଡ଼ିସନ୍ରୁ ଆମେ ପଳେଇ ଆସିଲୁ। ତ ଦିଦି ତାଙ୍କ ଘରକୁ ପଳେଇ ଆସିଲୁ। ତାଙ୍କର ପ୍ରାୟ 7ଟା କି 8ଟା ସୁଟିଂ ଅଛି, ଏବେ ନାହିଁ, ତ ସେଇଥିପାଇଁ। ତ ଆନୋଖି ବର୍ତ୍ତମାନ ଅଡ଼ିସନ୍ ଦେବା ପାଇଁ ଯାଇଥିଲା। ତାପରେ କ'ଣ ହେଲା? ଏଇଠିକିଆ ଫେରେଇ ଦେଇନାହାନ୍ତି, ବହୁତ ଭିଡ଼ ରହିଲା ତ ଗରମ ଲାଗିଲା, ସେ ପାଇଁ କହିଲେ ନା।
ମୁଁ ଗୀତ ପ୍ରାକ୍ଟିସ୍ କରିଛି।
କୋଉ ଗୀତ? ତୁ ଆମ ସେ ଡାନ୍ସ। ତ ଏବେ ଆସିଗଲା ଆମ ଆନୋଖି। ଏ ଆନୋଖି ତାର କୁନି କୁନି ଆଣିଛି କ'ଣ ଛତା, ମିନି ଛତା। କୋଉଠୁ ଆଣିଲୁ?
ମୋ ବାବା ଗୋଟେ ପ୍ୟାକେଟ୍ ନେଇ ଆସିଛନ୍ତି।
ପାକେଟ୍ ଆଣିଦେଇଥିଲେ। ତ ଡ୍ରେସ୍ ମ୍ୟାଚିଂ ଦେଖୁଛୁ ତ, ପିଙ୍କ ପିଙ୍କ। ବାପ।
ଏଇଟା ମୋ ଭଉଣୀ ସେଟା, କିନ୍ତୁ ମୁଁ ୟୁଜ୍ କରୁଛି।
ଆଚ୍ଛା, ଆରେ ବାह, ଏଇ ତ ବାର୍ବିର। ଓଦା ହେଇଯିବ, ମେକଅପ୍ ନଷ୍ଟ ହେଇଯିବ, ପୁଣି ଆଉଥରେ 500 ଟଙ୍କା ସାରିବୁ।
ଛତା ଧରିକି ଆସିବି।
ସେ ଯୋଉ ଗୀତଟା କହିଥିଲେ, ଗୀତଟା ମନେ ଅଛି?
ହଁ।
2, 3। ଏବେ ଆମର ଏଇ ଆନୋଖି ନାଚିବ ଗୀତରେ। ରେଡ଼ି, 1, 2, 3, ଷ୍ଟାର୍ଟ। ତୁ ନା କ୍ୟାମେରାକୁ।
କ'ଣ ହେଲା? ସରିଲା ନା ବ୍ରେକ୍ ଟାଇମ୍? ବ୍ରେକ୍ ଟାଇମ୍ ଏବେ କ'ଣ ହେଲା? ବ୍ରେକ୍ ଟାଇମ୍ ନା ଏବେ?
ନାଇଁ, ଏବେ ବ୍ରେକ୍ ଟାଇମ୍ ଦିଆହେଉଛି। ଯେ ଭଲ ବନେଇବେ ତାକୁ ମାରିବେ।
କାଟି, ତୁ ଟେନସନ୍ ନେନି। ତ ନେକ୍ସଟ ବର୍ଷ ପୁଣି ପ୍ରାକ୍ଟିସ୍ କରିବୁ, ପୁଣି ଆସିବୁ, ବୁଝିଲୁ ତ? ତୁ ଆମର ଜମା ବି ମନ ଦୁଃଖ, ନେକ୍ସଟ ଟାଇମ୍ ଆଉଥରେ ପ୍ରାକ୍ଟିସ୍ କରିବୁ, ସେମିତି କିଛି ନାହିଁ।